ଯେଉଁଠିକି ଅସୁବିଧା ହୁଏ, ଯେଉଁଠି ସମସ୍ୟା ହୁଏ, ନିଶ୍ଚିତ ଭାବରେ କଂଗ୍ରେସ ସରକାର ସେଠି ପ୍ରତିବାଦ କରେ। ଆଉ ଆମେ ଓଡ଼ିଶାର ମାଆମାନଙ୍କର, ନାବାଳିକାମାନଙ୍କର ସୁରକ୍ଷା ପାଇଁ ଯେଉଁ ପ୍ରତିବାଦ କରିଥିଲୁ ବା ରାଲି କରିଥିଲୁ, ଇଏ ଆମ ସ୍ୱରକୁ ଚପାଇ ଦେବା ପାଇଁ ଏ ଯେଉଁ ଭାରତୀୟ ଜନତା ପାର୍ଟି ଦଳ ବା ବିଜେପି ସରକାର ଯେଉଁ ଅଛି, ଏ ଡବଲ ଇଞ୍ଜିନ୍ ସରକାର ଆମମାନଙ୍କର ସ୍ୱରକୁ ଚପାଇ ଦେବା ପାଇଁ ଆମକୁ ଧମକ ଦେଇକରି କହିଛି ଯେ 5000 ଲୋକଙ୍କ ନାଁରେ କେସ୍ ହେଇଛି, ତାଙ୍କୁ ଗିରଫ କରାଯିବ। ଗିରଫ କରି ତ ଦେଖନ୍ତୁ ନା କେତେଟା ଜେଲରେ ତାଙ୍କର ଜାଗା ରହିବ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ପୁଣି ଆନ୍ଦୋଳନକୁ ଆସିବେ। ଏ ଧମକ ଚଲିବ ନାହିଁ। ଆମେ କଂଗ୍ରେସ ଦଳ କେବେ ମଧ୍ୟ ଧମକକୁ ଡରେ ନାହିଁ। ବିଗତ ଦିନରେ ଆପଣମାନେ ଦେଖିଥିବେ, ବ୍ରିଟିଶମାନଙ୍କର ବନ୍ଧୁକ ମୁନ ଦମନ ଲୀଳାକୁ ମଧ୍ୟ ଡରି ନାହିଁ। ଆଉ ଏମାନଙ୍କର ଧମକ ଯେଉଁ ତା ଜେଲ୍ କଥା ଏମାନେ ନେବା କଥା ଆମକୁ କହିକରି ଡରାଉଛନ୍ତି, କିନ୍ତୁ ଆମେ ଇଏ ଯେଉଁ କଂଗ୍ରେସ ଦଳ କେବେ ମଧ୍ୟ ଏହାକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଓଡ଼ିଶାର ସ୍ୱାର୍ଥ ପାଇଁ, ସମସ୍ତ ଓଡ଼ିଶାର ରାଜ୍ୟର ସମସ୍ତ ଜିଲ୍ଲାର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଣି ଜୋରଦାର ଆଉ ଥରେ ଆନ୍ଦୋଳନ ହେବ। ଆଉ ନିଶ୍ଚିତ ଭାବରେ ଏମାନେ ତ ବ୍ରିଟିଶ ସହିତ ମିଶିକିରି ଥିଲେ ସେ ସମୟରେ, ଯେତେବେଳେ ଦେଶ ସ୍ୱାଧୀନ ହେଲା, ଦେଶ ଅହରହ ଦେଶବାସୀ ସମସ୍ତେ ସଂଗ୍ରାମ କରୁଥିଲେ ଦେଶକୁ ସ୍ୱାଧୀନ କରିବା ପାଇଁ, ସେ ସମୟରେ ଏମାନେ ବ୍ରିଟିଶର ଗୋଲାମ ଥିଲେ, ଚାଟୁକାର ଥିଲେ। ଆଉ ଆଜି ଏମାନେ ଆମକୁ ଯେଉଁ ଜେଲର ଧମକ ଦେଖାଇବେ? କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏମାନେ ଯେତେବେଳେ ଇଲେକ୍ସନ ଇସ୍ତାହାରରେ ଯେଉଁ ରଖିଥିଲେ, ଆୟୁଷ୍ମାନ ଭାରତ ଯେଉଁ ସ୍ୱାସ୍ଥ୍ୟ କାର୍ଡ ପାଇଁ ଯେଉଁ ଇସ୍ତାହାର ରଖିଥିଲେ, ଆଉ ସୁଭଦ୍ରା ଯୋଜନା, ଯେଉଁ ସୁଭଦ୍ରା ଯୋଜନାରେ ଯେଉଁଭଳି ଠକିଛନ୍ତି, ଆୟୁଷ୍ମାନ ଯୋଜନାରେ ଆୟୁଷ୍ମାନ ଭାରତ ଯେଉଁ ହେଲ୍ଥ କାର୍ଡ ଯେଉଁ କରିଛନ୍ତି, ସେଠି ମଧ୍ୟ ଲୋକଙ୍କୁ ଠକୁଛନ୍ତି। ଆମ ମାଲକାନଗିରି ଜିଲ୍ଲା କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ ସେମାନେ ଚିହ୍ନଟ କରିପାରିନାହାନ୍ତି କେତେ ପରିବାର ପାଇବେ ଆୟୁଷ୍ମାନ କାର୍ଡ ପାଇବେ, କେତେ ପରିବାର ଆଜି ପର୍ଯ୍ୟନ୍ତ ଚିହ୍ନଟ ହେଇନାହିଁ। ଆଉ ଯେଉଁମାନଙ୍କୁ ମଧ୍ୟ ମିଳିଛି କାର୍ଡ ମିଳିଛି, ସେମାନେ ମେଡ଼ିକାଲରେ ଗଲେ ସେ କାର୍ଡ କାମ ଦେଉନାହିଁ। ଏଇଟା ହେଉଛି ଗୋଟେ ବିଫଳତା, ଡବଲ ଇଞ୍ଜିନ୍ ସରକାରର ବିଫଳତା। ବହୁତ ଲୋକ କାଲି ଦେଖୁଥିଲି, ଗୋଟେ ଗଣମାଧ୍ୟମରେ ଦେଖୁଥିଲି, ଗୋଟେ ଲୋକ ତା ସ୍ୱାମୀ ମରିଗଲା, ଯେଉଁ ଆୟୁଷ୍ମାନ କାର୍ଡଟା ସେଠି କାର୍ଯ୍ୟକାରୀ ହେଲା ନାହିଁ, ତା ସ୍ୱାମୀ ମରିଗଲା। ତା ଅର୍ଥ ଏମାନେ ଲୋକକୁ ଠକୁଛନ୍ତି। କାଲି ଇଲେକ୍ସନରେ ଏମାନେ ଇସ୍ତାହାରରେ ରଖି ଲୋକଙ୍କୁ ଭୋକୁଆ ବନେଇକିରି ଆଜି ଭୋଟ ପାଇକିରି ଏମାନେ କ'ଣ କହିଲେ? ନିଶ୍ଚିତ ଭାବରେ ଏଇଟା ଅଭିଶାପ, ଓଡ଼ିଶାବାସୀଙ୍କ ପାଇଁ ଅଭିଶାପ। କିଛି ସଚେତନତା ହେଇନାହିଁ। ସବୁ ଜାଗାରେ ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଜାଣିପାରନ୍ତି ନାହିଁ ମେଡ଼ିକାଲ କଥା, ସେମାନେ ଯେତେବେଳେ ବି ବଡ଼ ବଡ଼ ରୋଗ ହୁଏ ସେମାନେ ବହୁତ ହଇରାଣ ହେଉଛନ୍ତି। କେଉଁଠି ଗଲେ ଇଆଡ଼େ ଏଣେ ତେଣେ ସେମାନେ ଦୌଡ଼ି ବୁଲନ୍ତି। କିନ୍ତୁ ଏ କାର୍ଡ଼ ଉପରେ ସେମାନେ ଭରସା କରୁଥିଲେ, କିନ୍ତୁ ଏ କାର୍ଡ଼ ତ ଭରସା ଭାଙ୍ଗିଦେଲା। ଏଇଟା ଆୟୁଷ୍ମାନ ନୁହେଁ, ଅଭିଶାପ କାର୍ଡ଼।